ନବରଙ୍ଗପୁର ଠାରେ ୱାନ ଷ୍ଟପ ସେଣ୍ଟର ସଖୀ ପକ୍ଷରୁ ଆନ୍ତର୍ଜାତିକ ମହିଳା ଓ ବାଳିକା ହିଂସା ନିବାରଣ ଦିବସ ପାଳିତ। ଆନ୍ତର୍ଜାତିକ ମହିଳା ଓ ବାଳିକା ହିଂସା ନିବାରଣ ଦିବସ ଗତକାଲି ନବରଙ୍ଗପୁର ଜିଲ୍ଲାର ୱାନ ଷ୍ଟପ ସେଣ୍ଟର ସଖୀ ପକ୍ଷରୁ ପାଳନ କରାଯାଇଛି। ଏହି ଉପଲକ୍ଷେ ହିଂସା ମୁକ୍ତ ସମାଜ ଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇ ମହିଳାମାନଙ୍କୁ ସଚେତନ କରାଯାଇଥିଲା। ଜିଲ୍ଲାରେ ମହିଳାମାନଙ୍କର ସଂଖ୍ୟା ଅଧିକ ଥିଲେ ସୁଦ୍ଧା ମହିଳା ବାଳିକା ନିର୍ଯାତନା ଓ ଶୋଷଣ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସରକାରଙ୍କର ମହିଳା ଓ ବାଳ ବିକାଶ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟକ୍ଷମ ଥିବା ସଖୀ ସେଣ୍ଟର କିପରି ମହିଳାମାନଙ୍କ ପାଇଁ କାର୍ଯ୍ୟ କରୁଛି ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ସମ୍ପର୍କରେ ମହିଳାମାନଙ୍କୁ ସଚେତନ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ, ଜିଲ୍ଲା ପୋଲିସ ଡିଏସ୍ପି ଦିବ୍ୟକାନ୍ତି ଲାକ୍ରା, ୱାନ୍ ଷ୍ଟପ୍ ସେଣ୍ଟରର ଆଇନ ଅଧିକାରୀ କିଶୋରୀ ପଟ୍ଟନାୟକ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଷ୍ଟପ୍ ତରଫରୁ ଆମେ ଗୋଟେ ଆଜି ସଚେତନତା ଶିବିର ଆରେଞ୍ଜ କରିଥିଲୁ। ଆଉ ସ୍ତ୍ରୀମାନଙ୍କ ଉପରେ ଯେଉଁ ଘରୋଇ ହିଂସା ହେଉଛି, ବିଶେଷ କରି ଯେଉଁ ଆମର ୱାନ୍ ଷ୍ଟପ୍ରେ ଯେଉଁ ବଳାତ୍କାର ହେଇକିରି କେତେ ଆସୁଛନ୍ତି କି ଘରୋଇ ହିଂସା ମାଧ୍ୟମରେ ଆଉ ଯୌତୁକ ପାଇଁ ହିଂସାର ସମ୍ମୁଖୀନ ହେଉଛନ୍ତି, ଏଗୁଡ଼ାକ କେମିତି ସେମାନେ କେଉଁଠି ଏମିତି ହେଲେ ତାଙ୍କର ସୁବିଧା କେଉଁଠି ପାଇବେ, ସେସବୁ ଉପରେ ତାଙ୍କୁ ସଚେତନ କରାହେଲା। ଆଉ ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି, ଯେଉଁଟାକି 1098, ସେଟା ଉପରେ ଆଉ 181, ଏଇ ଦୁଇଟା ଟୋଲ୍ ଫ୍ରି ନମ୍ବର ବି ସମସ୍ତଙ୍କୁ ବୁଝାଗଲା। ଯଦି କିଛି ତାଙ୍କର ନିଜ ନିଜ ପାଇଁ କି ଅନ୍ୟର ବି ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ସେମାନେ ଏଇ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଜଣାଇ ପାରିବେ କି କାହା ଦ୍ୱାରା ମଧ୍ୟ ଜଣାଇ ପାରିବେ, ତାହେଲେ ତାଙ୍କର ଅତି ଶୀଘ୍ର ସୁଫଳ ମିଳିବ। ଏଗୁଡ଼ାକ ଉପରେ ସଚେତନ କରାଯାଇଥିଲା।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।